ଘରେ ପଶିଥିଲା ରାଜନୀତି। ବିଜେଡି କଂଗ୍ରେସ ପାଇଁ ଘର ଦି ଫାଳ। ପୂରଣ ହେଲାନି ସ୍ୱପ୍ନ, ପୁଣି ନିର୍ବାଚନ ଲଢ଼ିବେ ସୁର। ହଁ ଆଜ୍ଞା, ସୁରଙ୍କ ଘରେ ଚାଲିଛି ରାଜନୀତି। ରାଜନୀତି ପାଇଁ ଫାଳ ଫାଳ ହୋଇଯାଇଛି ଘର। ମାଡ଼ି ଚାଲ କହି ସବୁବେଳେ ଆକ୍ଟିଭ ରହୁଥିବା ସୁର ଦୁଇ ପୁଅଙ୍କ ପାଇଁ ଭାଙ୍ଗି ପଡ଼ିଛନ୍ତି। ବଡ଼ ପୁଅ କଂଗ୍ରେସରେ ଆଉ ସାନ ପୁଅ ବିଜେଡ଼ିରେ। ସୁର ସିନା ରାଜନୀତିରେ ପାରଙ୍ଗମ ଥିଲେ, ହେଲେ ପ୍ରଥମ ଇନିଂସରେ ହାରି ଯାଇଥିଲେ ଦୁଇ ପୁଅ। ସାନ ପୁଅ ମନ୍ମଥ କଂଗ୍ରେସରୁ ଲଢ଼ିବେ ବୋଲି ସୁର ଦୂରେଇ ଯାଇଥିଲେ। ହେଲେ ବାପାଙ୍କ ଦଳ ପରିବର୍ତ୍ତେ ଶାସକ ଦଳରେ ସାମିଲ ହୋଇଥିଲେ ସାନ ପୁଅ ମନ୍ମଥ। ଆଉ ବିଜେଡ଼ିରୁ ଟିକଟ ପାଇଁ ମଧ୍ୟ ଲଢ଼ିଥିଲେ। ତଥାପି ପୁଅଙ୍କ ହାତ ଛାଡ଼ି ନଥିଲେ ସୁର। ନିର୍ବାଚନ ସମୟରେ ମନ୍ମଥଙ୍କୁ ସପୋର୍ଟ କରି ମଇଦାନକୁ ଓହ୍ଲାଇଥିଲେ। କଂଗ୍ରେସରୁ ନିଲମ୍ବିତ ହୋଇଥିଲେ। ହେଲେ ଭାଗ୍ୟ ସାଥ ଦେଲାନି। ଯେଉଁ ଲୋଭରେ ମନ୍ମଥ ଯାଇଥିଲେ, ସେ ଲୋଭ ତାଙ୍କ ମାଟିରେ ମିଶିଗଲା। ସେମିତି ବଡ଼ ପୁଅ କଂଗ୍ରେସରୁ ଠିଆ ହେଲେ ବି ଜଟଣୀରୁ ଠିଆ ହୋଇନଥିଲେ। ସୁରଙ୍କ କବ୍ଜାରେ ଥିବା ଜଟଣୀ ବିଜେଡ଼ି ହାତକୁ ଚାଲି ଯାଇଥିଲା। ଆଉ ବଡ଼ ପୁଅ ବି ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ଠିଆ ହୋଇ ହାରିଥିଲେ। ଏହାପରେ ସୁରଙ୍କ ସବୁ ସ୍ୱପ୍ନ ମାଟିରେ ମିଶି ଯାଇଥିଲା। ହେଲେ ଏହାରି ଭିତରେ ଏକ ବଡ଼ ସୁରାଗ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ପୁଣି ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଛନ୍ତି। ଲୋକେ ଚାହିଁଲେ କଂଗ୍ରେସ ଟିକଟରୁ ପୁଣି ଲଢ଼ିବି ବୋଲି କହିଛନ୍ତି ସୁର ରାଉତରାୟ। ସୁର ଛାଡ଼ି ଦେଇଥିଲେ ବୋଲି ଏଥର କଂଗ୍ରେସ ଜଟଣୀରେ ହାରିଲା। ଆଉ ଥରେ ଜଟଣୀରେ କଂଗ୍ରେସ ଆସିବ। ଲୋକଙ୍କ ସହ ମିଶିଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ, ଆଉ ଏଥର ନିର୍ବାଚନ ଜିତିବୁ ବୋଲି କହିଛନ୍ତି ସୁର ରାଉତରାୟ। ଆଉ ଯଦି ସୁର ନିର୍ବାଚନ ଲଢ଼ିବେ, ତାହେଲେ ଏକା ହୋଇଯିବେ ମନ୍ମଥ। ତେବେ ଦେଖିବାକୁ ବାକି ରହିଲା, ସାନ ପୁଅ ମନ୍ମଥ କେବେ କଂଗ୍ରେସରେ ମିଶୁଛନ୍ତି, ଏହାକୁ ହିଁ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଟିଏନ୍କେ ଲାଇଭ୍।